This video is powered by Sri Shankar Jewelers.
ଆଜି ଅଲ୍ ଓଡିଶା ଇପିଏଫ୍ ପେନସନର ଝାରସୁଗୁଡ଼ା ଜିଲ୍ଲା ଶାଖା ତରଫରୁ ବିଭିନ୍ନ ଦାବି ନେଇ ଏକ ପୋଷ୍ଟକାର୍ଡ ପ୍ରେରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ପୋଷ୍ଟକାର୍ଡ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରାଯାଇଛି। ସଂଘର ସଭାପତି ଶ୍ରୀ ଅଶୋକ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଝାରସୁଗୁଡ଼ା ମୁଖ୍ୟ ଡାକଘର ସମ୍ମୁଖରେ ସଭ୍ୟମାନେ ଡାକବାକ୍ସରେ ପୋଷ୍ଟକାର୍ଡ ପ୍ରେରଣ କରିଛନ୍ତି। ଏହି ଦାବିଗୁଡ଼ିକରେ ସର୍ବନିମ୍ନ ପେନ୍ସନ୍ 9000କୁ ବୃଦ୍ଧି କରାଯାଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ଓ କେରଳ ଏପେକ୍ସ ହାଇକୋର୍ଟର ହାୟର ପେନ୍ସନ୍ ଆଦେଶନାମାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବି ରହିଛି। ତେବେ ଏହି ଅଭିଯାନରେ ସଂଘର ଉପସଭାପତି ଶ୍ରୀ ପ୍ରଦୀପ ମେହେର, ଶ୍ରୀ ରାଜକୁମାର ପଟେଲ, ଅନିଲ କୁମାର, ଦେବେନ୍ଦ୍ର ପଣ୍ଡା, ଉମାକାନ୍ତ ସରାଫ, କୈଳାସ ବାରିକ, ପଞ୍ଚାନନ ନାୟକ, ଛବିଲ କୁମାର ସାହୁ, ନିତ୍ୟାନନ୍ଦ ସାହୁ, ଜିତୁ ବେହେରା, ଭାଗୀରଥୀ ପାଣ୍ଡେ, ଖତୁରାମ ତନ୍ତି, ଜନକରାମ ପଟେଲ, ବିରଞ୍ଚି ନାୟକ, ଦିଲ୍ଲୀପ ମିଶ୍ର ଓ ଭବାନୀ ଶଙ୍କର ଘଡ଼ିଆଲ ପ୍ରମୁଖ ସାମିଲ ଥିଲେ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।